ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ପ୍ରଭୁରାମ ଦାସ।
ଘର?
ବାଲିଚତ୍ରା।
ଏଇ ଆପଣଙ୍କର ଯେଉଁ ପୂଜା ମଣ୍ଡପ ଦୁର୍ଗା ପୂଜା ହେଉଛି, ସେଇଟା କେତେ ଦିନ ଧରି ହେଉଛି, ସେ ବିଷୟରେ ଟିକେ କହିବେ।
2001 ମସିହାରେ ଆମେ ଏଇଟା ଆରମ୍ଭ କରିଥିଲୁ, ଆଉ ଆଜି ଏ 22 ବର୍ଷ ହେଇଗଲା। ଏମିତି ଭାବରେ ଆମେ ମାଗି ଯାଚି ଏମିତି ଗୋଟେ ପୂଜାଟା ଅନୁଷ୍ଠାନଟାକୁ ତିଆରି କରୁ।
କେତେ କ'ଣ ଏଠି ଯେଉଁ ବାର୍ତ୍ତୀମାନେ ଆସନ୍ତି ପୂଜା ଦେବା ପାଇଁ, କେତେ କ'ଣ ଆସନ୍ତି?
ଏଠି 800ରୁ 900 ପର୍ଯ୍ୟନ୍ତ, 1000 ପର୍ଯ୍ୟନ୍ତ ବାର୍ତ୍ତି ଆସନ୍ତି, ପୂଜା ଦିଅନ୍ତି। ଅଷ୍ଟମୀ ଦିନ ଟିକେ ଭିଡ଼ ହୁଏ।
ଯେଉଁ କଟକଣା ଥିଲା, କରୋନା କଟକଣା ଥିଲା, ତାପରେ ପୂଜା ହେଉଛି, କେତେ ଏକ୍ସାଇଟେଡ଼ ଅଛନ୍ତି ଯାତ୍ରୀମାନେ?
କରୋନା କଟକଣାରେ ଆଉ 2 ବର୍ଷ ଏମିତି ଫିକା ପଡ଼ିଥିଲା ଟିକେ, ତଥାପି ଏମିତି ପୂଜା ହେଉଥିଲା। ଏ ବର୍ଷ ଆଉ ଟିକେ ଜାକଜମକରେ କରାଯାଇଛି କରୋନା ଛାଡ଼ିବା ପରେ।
ବାର୍ତ୍ତୀମାନଙ୍କ ମନ ଖୁସି ଅଛି।
ବାର୍ତ୍ତୀମାନଙ୍କ ମନ ଖୁସି ଅଛି, ସମସ୍ତଙ୍କ ମନ ସ୍ଥାନ ପ୍ରଫୁଲ୍ଲିତ ଅଛି।